ବାସୁଦେବପୁର ବ୍ଲକର ମିରିଗା ଗାଁର ଚାଷୀଙ୍କ ମୁଣ୍ଡରେ ଚଡ଼କ। ଉଜୁଡ଼ିବାକୁ ବସିଛି ଏକର ଏକର ପରିବା ଚାଷ। ନା ବେପାରୀ କିଣୁଛି ପରିବା, ନା ଆସୁଛନ୍ତି ଗ୍ରାହକ। ଫଳରେ କ୍ଷେତରେ ସଢୁଛି ପନିପରିବା। ଦିନ ଥିଲା ପରିବା କିଆରୀରେ ପରିବା ନେବା ପାଇଁ ଗାଡ଼ି ଉପରେ ଗାଡ଼ି ଲାଗୁଥିଲା। ହେଲେ ଚଳିତ ବର୍ଷ ତାଲାବନ୍ଦ ପାଇଁ ଉଜୁଡ଼ିଗଲାଣି ଚାଷବାସ। ସବୁଆଡ଼େ ପୋଲିସର ଭୟ। ଆଉ ହାଟକୁ ବିକିବାକୁ ଗଲେ ସମାନ ଅବସ୍ଥା। ଯେଉଁ ହାଟରେ ଆଗରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ବିକ୍ରି ହେଉଥିଲା, ଏବେ ସେହି ହାଟରେ ଆଗ ଭଳି ପରିବା ବିକ୍ରି ହେଉନାହିଁ। ଯାହାଫଳରେ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ଶୁଖି ପଚି ନଷ୍ଟ ହେଉଛି।
ଭେଣ୍ଡି, ବୋଇତାଳୁ, କଲରା, ବାଇଗଣ, ଜହ୍ନି, କାକୁଡ଼ି, ଲଙ୍କା ସବୁ ପ୍ରକାର ହେଇଛି। ଏ କରୋନା ଭାଇରସ୍ ଯୋଗୁରୁ ଆଉ ବିକ୍ରି ହେଇପାରୁନି। ଆଉ ଆମେ ଧାର କରଜ କିଛି କରୁଛୁ, ସୋସାଇଟି ଗ୍ରୁପ ଗାଁରୁ କିଛି ସୁଧ ଆଣିଛୁ, ଆଉ ତାକୁ କେମିତି ସୁଝିମୁ? ପରିବାପତ୍ର ବାହାରିଥିଲେ ତାକୁ ସୁଝିଥାନ୍ତୁ। ଆମକୁ କିଛି ସାହାଯ୍ୟ କଲେ ଆମେ କିଛି ଉପକୃତ ହୁଅନ୍ତୁ। ଆଉ
ଯେତିକି ଗାଡ଼ି ଆସେ, ବେଙ୍ଗଲରୁ ଆସେ, ଝାରସୁଗୁଡ଼ା, ପାଞ୍ଚପଡ଼ା, ଏଠି ଧାମରା, ଏପଟ ସାଇଡ଼ରୁ ଭଦ୍ରକ ଫଦ୍ରକ ଆସେ, ଚାନ୍ଦବାଲିରୁ ଆସେ। ଆମ ଗାଡ଼ି ଆସିକି ଆମ ଘର ପାଖରୁ ନେଇଯା। ଆରେ ଏ ବର୍ଷ ଆମେ ମାସ ମାସ ହେଲା ବଜାରକୁ ମାଲ ନେଇପାରୁନୁ। ଯଦି ହେଲେ ନେଇକି ଯିବା ବେଳକୁ କୌଣସି ବେପାରୀ ଆସୁନାହିଁ। ସେପଟ ପୁଲିସ ମାଡ଼, ଏପଟ ଆମର ଭୟ, ଆଉ ଦୁନିଆ ହଇରାଣ ହେଇ ଏଇଖିଣା ସବୁ ଜିନିଷ ପଚୁଛି।
ପନିପରିବା ବିକ୍ରି କଲେ ସେମାନଙ୍କର ଘର ଚଳେ। ହେଲେ ଲକଡାଉନ ଛଡ଼ାଇ ନେଇଛି ଜୀବନ ଜୀବିକା। ପରିବାର ଚଳାଇବା ବର୍ତ୍ତମାନ କାଠିକର ପାଠ ହୋଇପଡ଼ିଛି। ଗରିବ ଖଟିଖିଆ, ଦିନମଜୁରିଆ ଆଉ ଚାଷୀମାନଙ୍କର ବର୍ଷକର ଜୀବନ ଜୀବିକା ସତେ ଯେମିତି ଠପ୍ ହୋଇଯାଇଛି। କୋବି, ବାଇଗଣ, ଭେଣ୍ଡି, ଟମାଟୋ, ମକା, କାକୁଡ଼ି ଓ କଲରା ଏବେ ବିଲରେ ଶୁଖୁଛି। ଫଳରେ ଋଣ କରି ଚାଷ କରିଥିବା ଚାଷୀ ଏବେ କେମିତି ଶୁଝିବ ଋଣ, ତାହାକୁ ନେଇ ଚିନ୍ତାରେ ପଡ଼ିଛି। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ପାଇଁ ଦାବି କରିଛି ଚାଷୀ।
ଏ ବର୍ଷ ସାର୍ ଏଇ 3 ଏକର 3.5 ଏକର ଯାହା କରିଥିନି, ଦେଢ଼ ମାଣ ଜମି ଟମାଟୋ ସବୁ ପାଚିକି ସାର୍ ତରୁ, ବିକ୍ରି ହେଉନି। କରୋନା ଭାଇରସର ଲୋକ ଆସୁନାହାନ୍ତି, ବେପାରୀ ଗୁଡ଼ାକ ବାହାରୁ ଆସନ୍ତି ଗାଡ଼ି ଘିନିକି, ସେ ବି ଆସୁନାହାନ୍ତି। ଆମେ ସାର୍ ଏଇ ଦୁନିଆ ପଚି ମଚି ହେଉଛି, ଗୋରୁ ଗାଈ ଖାଇ ହେଉଛନ୍ତି।
ପରିସ୍ଥିତି ସବୁ ତ ନଷ୍ଟ ହେଇଯାଉଛି, ସବୁ ପଚି ଯାଉଛି, କେହି ନେଉନାହାନ୍ତି। ଆଉ ହାଟ ହେଇପାରୁନି, ବେପାରୀ ଆସୁନାହାନ୍ତି, ଆଉ ଭୟରେ ପୁଲିସ ଭୟରେ କେହି ଆସୁନାହାନ୍ତି। ଏ କରୋନା ସକାଶେ ରୋଗର କେହି ଆସୁନାହାନ୍ତି। ଧାମରା ଆଉ ସେଣୁ ଭଦ୍ରକ ଆଡ଼ୁ ଆସନ୍ତି, ଆଉ ଏପଟ ବାଲେଶ୍ୱର ସାଇଡ଼ରୁ ଆସନ୍ତି, ସବୁ ଆସନ୍ତି, କେହି ଆସୁନାହାନ୍ତି।
ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ଉଜୁଡ଼ା ଚାଷକୁ ନେଇ କାନ୍ଦୁଛି ଚାଷୀ।
ପ୍ରଥମେ ଫନି ବାତ୍ୟା, ଆଉ ଏବେ କରୋନା ମାଡ଼ରେ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଲକଡାଉନ୍ ଫଳରେ ବାହାରୁ ଗାଡ଼ି ଆସି ଲାଗି ନପାରିବା ଫଳରେ ଚାଷୀମାନଙ୍କର ଏକର ଏକର କରିଥିବା ଯେଉଁ ପରିବା ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଆଉ ବିଲରେ କୁଇଣ୍ଟାଲ କୁଇଣ୍ଟାଲ ପରିବା ସେମିତି ପଚିସଢ଼ି ନଷ୍ଟ ହେଉଛି। ଯଦି ରାଜ୍ୟ ସରକାର ଚାଷୀଙ୍କ କଥାକୁ ବିଚାର କରି କୌଣସି ପଦକ୍ଷେପ ନେଇଥାନ୍ତେ, ତାହେଲେ ଚାଷୀମାନେ ଆଜି ଏ ସମସ୍ୟାରେ ପଡ଼ିନଥାନ୍ତେ। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସ, ଦ ଅର୍ଗସ୍ .in।